ରାଜ୍ୟ ରାଜନୀତିରେ ନୂଆ ସମୀକରଣ ନେଇ ବିଜେଡି ଉପସଭାପତି ଦାମ ରାଉତଙ୍କ ବୟାନ। ବିଜେପି ଶତ୍ରୁ କଂଗ୍ରେସ ନୁହେଁ ବୋଲି କହିଛନ୍ତି ଡାକ୍ତର ଦାମୋଦର ରାଉତ। ବିଜେଡି ସହିତ କଂଗ୍ରେସ ମିଶିଲେ ସ୍ୱାଗତ କରିବୁ ବୋଲି ଦାମ କହିଛନ୍ତି। ବିଜେପିକୁ ରୋକିବା ପାଇଁ କଂଗ୍ରେସ ସହାୟତାରେ ହାତ ବଢ଼ାଇଲେ ଆମେ ସହଯୋଗ କରିବୁ। ନରେନ୍ଦ୍ର ମୋଦି ଦଳୀୟ ଏବଂ ଆଞ୍ଚଳିକ ଭାବନା ନେଇ କାର୍ଯ୍ୟ କରୁଛନ୍ତି, ତାଙ୍କର ମନ୍ତ୍ରୀମାନେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି ଡାକ୍ତର ଦାମୋଦର ରାଉତ। ଡାକ୍ତର ରାଉତ ଅନେକ ସମୟରେ ବିସ୍ଫୋରକ ବୟାନ ଦେଇ ଆସିଛନ୍ତି। ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ତାଙ୍କର ନିଶ୍ଚିତ ଭାବରେ ଯେ ବିଜେପିକୁ ଦୂରରେ ରଖିବା ପାଇଁ କଂଗ୍ରେସ ସହିତ ଆବଶ୍ୟକ ପଡ଼ିଲେ ହାତ ମିଶାଯାଇପାରେ, କିନ୍ତୁ ସୁପ୍ରିମୋ ଏ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ନେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ସ୍ୱୟଂ ପ୍ରକାଶ, 2000 ମସିହାରେ କଂଗ୍ରେସକୁ ଶାସନରୁ ଦୂରରେ ରଖିବା ପାଇଁ ବିଜେପି ସହିତ ହାତ ମିଳାଇଥିଲା ବିଜେଡି। ତ ବର୍ତ୍ତମାନ ସମୟରେ 2017ରେ ପରିବର୍ତ୍ତିତ ପରିସ୍ଥିତି ଆସିଗଲାଣି, ବିଜେପି କ୍ଷମତାଶାଳୀ ହେଇଛି ଧୀରେ ଧୀରେ, କଂଗ୍ରେସର ଦୁର୍ଗର ଗୋଟେ ପ୍ରକାର ପତନ ହେଇଛି ବୋଲି କୁହାଯାଇପାରିବ। 2019ରେ ଆବଶ୍ୟକତା ଏମିତି ପଡ଼ିପାରେ କି ରାଜ୍ୟରେ ଯେ କଂଗ୍ରେସର ହାତ ଧରିବା ପାଇଁ ବିଜେଡି ବାଧ୍ୟ ହୋଇପାରେ ବିଜେପିକୁ ଶାସନରୁ ଦୂରରେ ରଖିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ଏହାକୁ କେବଳ ଗୋଟିଏ ଡକ୍ଟର ଦାମୋଦର ରାଉତଙ୍କର ବ୍ୟକ୍ତିଗତ ବୟାନ ହିସାବରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବିବେଚନା କରାଯାଇପାରେ, କାରଣ ଏକଥା ମଧ୍ୟ ଡକ୍ଟର ରାଉତ ନିଜେ ସ୍ପଷ୍ଟ କରିଦେଇଛନ୍ତି। ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ହେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ, ସେ ନିଷ୍ପତ୍ତି ନେବେ। ଏ ସଂକ୍ରାନ୍ତରେ ଆମେ ପ୍ରଦୀପ ମାଝୀ, ଯିଏ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ସେ ମଧ୍ୟ ସେଇ ସମାନ କଥା ଦୋହରାଇଛନ୍ତି ଯେ ବର୍ତ୍ତମାନ ଏ ସଂକ୍ରାନ୍ତରେ ସମୟ ଆସିନି, ତେଣୁ ଏ ବାବଦରେ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ମତ ରଖାଯାଇ ପାରିବ ନାହିଁ। ତେଣୁ ଏଇ ଦୁଇଟି କଥାକୁ ଯଦି ବର୍ତ୍ତମାନ ସମୟରେ ଦେଖାଯିବ, ତାହେଲେ ଡାକ୍ତର ଦାମୋଦର ରାଉତ ଯେଉଁ ଗୋଟିଏ ବୟାନ ରଖିଛନ୍ତି, ସେ ବୟାନ ହେଉଛି ତାଙ୍କର ବ୍ୟକ୍ତିଗତ ମତ। ପାର୍ଟି ସ୍ତରରେ ଏ ବୟାନକୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସମର୍ଥନ କରାଯାଇ ନାହିଁ। ହଁ, ହୁଏତ ଏଭଳି ଗୋଟିଏ ପରିସ୍ଥିତି ଆସିପାରେ, ଯେଉଁ କଥା ଡକ୍ଟର ଦାମୋଦର ରାଉତ କହିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଅଟକାଇବାକୁ ହେଲେ କଂଗ୍ରେସ ଆଡୁ ଯଦି ପ୍ରସ୍ତାବ ଆସେ ତାହେଲେ ତା ଉପରେ ବିଚାର କରାଯିବ। ତେଣୁ ପ୍ରଶ୍ନ ଉଠୁଛି ଯେ ପ୍ରସ୍ତାବ କିଏ କାହାକୁ ଦେବ? ବିଜୁ ଜନତା ଦଳ ତରଫରୁ ଏ ଗୋଟିଏ ପ୍ରସ୍ତାବ ଆରମ୍ଭ କରାଯିବ ନା ଏ ବାବଦରେ କଂଗ୍ରେସ ତରଫରୁ ପ୍ରସ୍ତାବ ଆସିବ? ଏ ଗୋଟିଏ ଜାତୀୟ ରାଜନୈତିକ ଦୃଶ୍ୟପଟରେ ଯେଉଁ ସମୀକରଣ ଉତ୍ତରପ୍ରଦେଶରେ ଚିନ୍ତା କରାଯାଉଥିଲା, ଯେଉଁ ସମୀକରଣ ବିହାରରେ କାର୍ଯ୍ୟକାରୀ କରାଯାଇଥିଲା, ଏହି ସମୀକରଣକୁ ଯଦି ଦେଖାଯାଏ ତାହେଲେ ହୁଏତ ଡାକ୍ତର ଦାମୋଦର ରାଉତଙ୍କର ଏହି ବୟାନରେ ବା ଏହି ବକ୍ତବ୍ୟରେ ଗୋଟିଏ ଆଧାର ଥିଲା ଭଳି ଲାଗୁଛି। କିନ୍ତୁ ଏଭଳି ଗୋଟିଏ ନିଷ୍ପତ୍ତି ବା ଏଭଳି ଗୋଟିଏ ଆଲୋଚନାର ଚୂଡ଼ାନ୍ତ ରୂପ ସେତେବେଳେ ହେବ ଯେତେବେଳେ ଉଭୟ ଦଳର ଶୀର୍ଷ ସ୍ତରରେ ବସିଥିବା ନେତାମାନେ ହିଁ ଗୋଟିଏ ନିଷ୍ପତ୍ତି ନେବେ ବା ଗୋଟିଏ ନିଷ୍କର୍ଷରେ ପହଞ୍ଚିବେ ଯେ 2019ରେ ବିଜେଡି କଂଗ୍ରେସ ସହିତ ଯିବ ବା କଂଗ୍ରେସ ବିଜୁ ଜନତା ଦଳ ସହିତ ଯିବାକୁ ଚାହିଁବ ଭାରତୀୟ ଜନତା ପାର୍ଟିକୁ ଅଟକାଇବା ପାଇଁ। ଏସବୁ କିଛି ନିର୍ଭର କରିବ ବର୍ତ୍ତମାନ ସମୟରେ ହେବାକୁ ଥିବା ନିର୍ବାଚନ ଉପରେ।
ସ୍ୱୟଂ ପ୍ରକାଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏ କଥାକୁ ଏଇଥିପାଇଁ ପୁଷ୍ଟି କରାଯାଇପାରିବ ବା ଦାମ ରାଉତଙ୍କ କଥାକୁ ଗୁରୁତ୍ୱ ଏଇଥିପାଇଁ ଦିଆଯାଇପାରେ ଯେ 2000 ମସିହାରୁ 2014 ନିର୍ବାଚନ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ବିଜେଡିର ଶତ୍ରୁ ନମ୍ବର 1 କଂଗ୍ରେସ ରହିଆସିଛି। କିନ୍ତୁ ହୁଏତ ବର୍ତ୍ତମାନ ସମୟରେ ରାଜନୈତିକ ପରିସ୍ଥିତି ଯାହା ରାଜ୍ୟରେ ତାକୁ ଦେଖିଲେ ଲାଗୁଛି 2019ରେ କଂଗ୍ରେସ ନୁହେଁ ବରଂ ବିଜେଡିର ଶତ୍ରୁ ନମ୍ବର 1 ହେଇଯାଇଛି ବିଜେପି ଆଗାମୀ ନିର୍ବାଚନରେ। ସେଇଥିପାଇଁ ଏମିତି ଏକ କଥା ଦାମ ରାଉତ କହିଥାଇ ପାରନ୍ତି ଏବଂ ତା ପଛରେ କିଛିଟା ଦଳୀୟ କସରତ ଥାଇପାରେ, ଏମିତି ଗୋଟେ ଅନୁମାନ ମଧ୍ୟ ଲଗାଯାଇପାରେ କି?
ଦେଖନ୍ତୁ, ଡକ୍ଟର ଦାମୋଦର ରାଉତ ଏଭଳି ଅନେକ ସମୟରେ ବୟାନ ଦେଇଥାନ୍ତି, ଆଉ ସେ ବୟାନ ପଛରେ ଯେ ପାର୍ଟିର ଗୋଟିଏ ଲାଇନ ଥାଏ, ଏଇଟା ଅନେକ କ୍ଷେତ୍ରରେ ଦେଖାଦେଇଛି। ଡକ୍ଟର ଦାମୋଦର ରାଉତ ତାକୁ ଆଜି ମଧ୍ୟ ସେ କଥା କହିଛନ୍ତି ଯେ ଏ ବାବଦରେ ନିଷ୍ପତ୍ତି ସୁପ୍ରିମୋ ନେବେ, ଅର୍ଥାତ୍ ସେ ଗୋଟିଏ ତାଙ୍କର ବ୍ୟକ୍ତିଗତ ମତ ଭଳି ଏ ବୟାନଟିକୁ ସାମ୍ନାକୁ ଆଣିଛନ୍ତି। ହଁ, ହୁଏତ ଏ ପରିକଳ୍ପନା ଜାତୀୟ ସ୍ତରରେ କରାଯାଇଥିଲା, ଓଡ଼ିଶାରେ ମଧ୍ୟ କରାଯାଇପାରେ ବା ଅନ୍ୟ କିଛି ପ୍ରଦେଶରେ କରାଯାଇପାରେ, ଯେଉଁ କଥା ବର୍ତ୍ତମାନ ଗୁଜୁରାଟରେ ବି ଦେଖିବାକୁ ମିଳୁଛି। ପ୍ରତିପକ୍ଷକୁ କେଉଁଭଳି ଭାବରେ ନିଜ ପଟକୁ ନେଇ ଗୋଟିଏ ରାଜନୈତିକ ଦଳକୁ ଶକ୍ତିଶାଳୀ କରାଯାଇପାରିବ। ଏଠି ଡକ୍ଟର ଦାମୋଦର ରାଉତ କହୁଛନ୍ତି ଗୋଟିଏ ସାମ୍ପ୍ରଦାୟିକ ଦଳକୁ ରୋକିବା ପାଇଁ ଅଣସାମ୍ପ୍ରଦାୟିକ ଦଳମାନେ ଏକାଠି ହେବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଏହି ପ୍ରସ୍ତାବ ଉପରେ କାର୍ଯ୍ୟକାରୀ ଯଦି କରାଯାଏ ତାହେଲେ ଏହି ପ୍ରସ୍ତାବ କେଉଁ ରାଜନୈତିକ ଦଳ ତରଫରୁ ଆରମ୍ଭ ହେବ? ବିଜୁ ଜନତା ଦଳ ଏହି ପ୍ରସ୍ତାବ ଧରି ଆଗକୁ ବଢିବ ନା କଂଗ୍ରେସ ଏହି ପ୍ରସ୍ତାବ ଧରି ଆଗକୁ ବଢିବ? ତେଣୁ ଏହି ତମାମ ଦିଗ ଭିତରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ସଂଗ୍ରାମ, ଯେ ଏ କେବଳ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଡକ୍ଟର ଦାମୋଦର ରାଉତଙ୍କ ବୟାନ ହିସାବରେ ରହିଯାଇପାରେ। ଆମେ ଅତୀତରେ ଦେଖିଛେ ବିହାରରେ ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ମିଶି ଗୋଟିଏ ମହାମେଣ୍ଟ କରିଥିଲେ, ଭାରତୀୟ ଜନତା ପାର୍ଟିକୁ ଅଟକାଇଥିଲେ, ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ବଦଳିଗଲା। ଉତ୍ତରପ୍ରଦେଶରେ ଏ ସଂକ୍ରାନ୍ତରେ ସମାଜବାଦୀ ପାର୍ଟି, କଂଗ୍ରେସ ମଧ୍ୟ ଏକାଠି ହୋଇଥିଲେ, ଯଦିଓ ବିଏସପି ସେ ଭିତରକୁ ଆସିପାରିନଥିଲା, କିନ୍ତୁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ବିଏସପି ମଧ୍ୟ ସେ ଫୋଲ୍ଡକୁ ଆସୁଛି। ଗୁଜୁରାଟରେ ହେଉଥିବା ପ୍ରତ୍ୟେକ ସମୟରେ ଯେଉଁ ପଲିଟିକାଲ ଡେଭଲପମେଣ୍ଟ ହେଉଛି ତାହା ମଧ୍ୟ ସେଇ ଦିଗକୁ ଇଙ୍ଗିତ କରୁଛି। ତେଣୁ ଏ ତମାମ ଦିଗରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟିକୁ ଅଟକାଇବା ପାଇଁ ଡକ୍ଟର ଦାମୋଦର ରାଉତ ଯେଉଁ ବୟାନଟି ରଖିଛନ୍ତି, ଏଭଳି ଏକ ପ୍ରସ୍ତାବ ବିଜୁ ଜନତା ଦଳ କାର୍ଯ୍ୟକାରୀ କରିବାକୁ ଯିବ ନା ଏହି ପ୍ରସ୍ତାବ କଂଗ୍ରେସ କାର୍ଯ୍ୟକାରୀ କରିବାକୁ ଯିବ, କାରଣ ଏ ବାବଦରେ ଡକ୍ଟର ଦାମୋଦର ରାଉତ ଶୀର୍ଷସ୍ତରୀୟ ନେତୃତ୍ୱ ନୁହନ୍ତି ନିଷ୍ପତ୍ତି ନେବା ପାଇଁ।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ ଯେ ଡାକ୍ତର ଦାମୋଦର ରାଉତ ବିଭିନ୍ନ ସମୟରେ ବିଭିନ୍ନ ରୁଚିପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି, ଯାହା ଗଣମାଧ୍ୟମରେ ଚର୍ଚ୍ଚିତ ହୋଇଛି, ଦଳ ଭିତରେ ମଧ୍ୟ ଝଡ଼ ସୃଷ୍ଟି କରିଛି। କିନ୍ତୁ ତାଙ୍କର ଅଭିଜ୍ଞତା, ବରିଷ୍ଠତା ଏବଂ ତାଙ୍କର ରାଜନୈତିକ ପରିପକ୍ୱତା ତାକୁ ଦେଖିଲେ ଆଦୌ ହାଲକା ଭାବରେ ମଧ୍ୟ ନିଆଯାଇ ନପାରେ କି ତାଙ୍କର ମନ୍ତବ୍ୟକୁ। ମୁଁ ବାରମ୍ବାର କହିବା ପାଇଁ ଚାହିଁବି ଯେ ପରିବର୍ତ୍ତିତ ପରିସ୍ଥିତି ଓଡ଼ିଶାରେ ବାଧ୍ୟ କରିପାରେ କି ବିଜେଡିକୁ ଏବଂ କଂଗ୍ରେସକୁ, ଆବଶ୍ୟକ ପଡ଼ିଲେ ବିଜେଡିକୁ କ୍ଷମତାର, ବିଜେପିକୁ କ୍ଷମତାରେ ଦୂରେଇ ରଖିବା ପାଇଁ ବିଜେଡି ଏବଂ କଂଗ୍ରେସ ହାତ ମିଳାଇ ପାରନ୍ତି। କେଉଁଠି ନା କେଉଁଠି ଏମିତି ଗୋଟେ ସମ୍ଭାବନା ମଧ୍ୟ ରହିଥାଇପାରେ କି?
ଦେଖନ୍ତୁ, ଆପଣଙ୍କର ଆଧାର ରହିଛି ସଂଗ୍ରାମ, ଆପଣଙ୍କର ଆଧାର ରହିଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ କେବେ ବି ଅତୀତରେ ଯେତେ ରାଜନୈତିକ ଦୃଶ୍ୟପଟର ପୃଷ୍ଠାକୁ ଯଦି ଓଲଟାଯିବ, ତାହେଲେ ଗୋଟିଏ କଥା ସ୍ପଷ୍ଟ, ପଞ୍ଚାୟତ ନିର୍ବାଚନର ଫଳାଫଳ କେବେ ବି ସାଧାରଣ ନିର୍ବାଚନରେ ପ୍ରତିଫଳିତ ହୋଇନଥାଏ। ଯଦି ଏହାକୁ ଆଧାର କରି ଡକ୍ଟର ଦାମୋଦର ରାଉତ ଏହି ବୟାନ ରଖିଛନ୍ତି, ତାହେଲେ ତାର ଗୋଟିଏ ଭିନ୍ନ ଆକଳନ ଡକ୍ଟର ରାଉତ କରିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ବିଜେପୁରକୁ ନେଇ। ବିଜେପୁର ହିଁ ପ୍ରକୃତରେ ଦିଶା ନିର୍ଦ୍ଧାରଣ କରିବ ଯେ ପ୍ରକୃତରେ ଏଠି ଲଢ଼େଇ କାହାର କାହା ସହିତ ଚାଲୁଛି। ବିଜେଡି ବିଜେପି ଭିତରେ ଲଢ଼େଇ ହେଉଛି, ବିଜେଡି କଂଗ୍ରେସ ଭିତରେ ଲଢ଼େଇ ହେଉଛି, ବିଜେପି କଂଗ୍ରେସ ଭିତରେ ଲଢ଼େଇ ହେଉଛି, କାହାର କାହା ସହିତ ଲଢ଼େଇ ତାହା ଗୋଟିଏ କେବଳ ବିଧାନସଭା ଅନ୍ତର୍ଗତ ନିର୍ବାଚନ ମଣ୍ଡଳୀରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିଥାଏ। କାରଣ ଏଥିରେ ପଞ୍ଚାୟତ ଭୋଟ ଥାଏ, ଏଥିରେ ସହର ଭୋଟ ଥାଏ। ତେଣୁ ପଞ୍ଚାୟତ ଭୋଟ ଯିଏ ତାକୁ ଆକଳନ କରି ଡକ୍ଟର ଦାମୋଦର ରାଉତ ଏହି ବୟାନ ଦେଇଥିବେ, ଏହା ବୁଝିବା ହୁଏତ ଭୁଲ ହେଇଯାଇପାରେ। କିନ୍ତୁ ଡକ୍ଟର ଦାମୋଦର ରାଉତଙ୍କର ବୟାନର ଗୁରୁତ୍ୱ ରହିଛି ଆଉ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଏହାର ଆଧାର ମଧ୍ୟ ଅଛି।
ଏକ୍ଜାକ୍ଟଲି, ଓକେ,
କିନ୍ତୁ ଡକ୍ଟର ଦାମୋଦର ରାଉତ ନିଷ୍ପତ୍ତି ନେବେ ନାହିଁ, ନିଷ୍ପତ୍ତି ନେବେ ପାର୍ଟି ସୁପ୍ରିମୋ ବିଜୁ ଜନତା ଦଳର, ପାର୍ଟି ସୁପ୍ରିମୋ କଂଗ୍ରେସ ଦଳର।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କର ସମସ୍ତ ମତାମତ ପାଇଁ। ଆପଣ ଆଲୋଚନା କରିଛନ୍ତି ଯେ ପ୍ରକୃତରେ ଦାମ ରାଉତଙ୍କର ଯେଉଁ ବୟାନ ରହିଛି କେତେ ଗୁରୁତ୍ୱ ବହନ କରୁଛି ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟ ରାଜନୀତି କ୍ଷେତ୍ରରେ ଏବଂ ପ୍ରକୃତରେ କଂଗ୍ରେସ ଏବଂ ବିଜେଡି ଭିତରେ ଭବିଷ୍ୟତରେ ମେଣ୍ଟ ହୋଇପାରେ କି, ଦାମୋଦର ରାଉତଙ୍କ ବୟାନକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଉଛି।